ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କ ରିଜନିଂର ଓପନ୍ ଡାଇସ୍କୁ ଡିସ୍କସନ୍ କରିବା। ତ ଯେଉଁଥିରେ ଏକ୍ଜାମ୍ରେ ଆପଣଙ୍କର ASO exam କଥା ମୁଁ ଅଧିକା ଇମ୍ପୋର୍ଟାଣ୍ଟ ଦେବି ଆପଣଙ୍କୁ, କାରଣ ଓପନ୍ ଡାଇସ୍ ଆପଣଙ୍କ ASO ଏକ୍ଜାମ୍ରେ 2ରୁ 3ଟି କୋଶ୍ଚିନ୍ ଦେଖିବାକୁ ମିଳୁଛି। ତାମାନେ ଏଥିରେ ଆପଣମାନେ ନିଶ୍ଚିନ୍ତ ଭାବେ 2ରୁ 3 ମାର୍କ ଏ ଚାପ୍ଟରରେ ଆପଣମାନେ ପାଇବାର ଅଛି। ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ ହେଇଯିବ। ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ମାଧ୍ୟମରେ ଭିଜିଟ୍ କରନ୍ତୁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ନଚେତ ଆପଣମାନେ ଟେଲିଗ୍ରାମରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ICS tips. ବହୁତ ଗୁଡ଼ିଏ PDF ମଧ୍ୟ ମୁଁ ଆପଣଙ୍କୁ ସେ ଜାଗାରେ ସେୟାର କରି ରଖିଛି। ଡିସ୍କ୍ରିପ୍ସନ୍କୁ ଭିଜିଟ୍ କରିଯାଆନ୍ତୁ, ଜାଣିପାରିବେ କେତେ ଗୁଡ଼ିଏ PDF ସେ ଜାଗାରେ ସେୟାର ହେଇକି ଅଛି, ହେଲା। ତା ସହିତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାରଣ ରିସେଣ୍ଟଲି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ ରେଗୁଲାରଲି ଆସୁଛି ଆପଣଙ୍କର କ୍ଲାସେସ୍, ତ ସେଥିପ୍ରତି ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ।
ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଏ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଚାହିଁବି। ତ ରିସେଣ୍ଟଲି ଆପଣଙ୍କର ଅନଏକାଡେମୀ ତରଫରୁ ଆପଣଙ୍କ ଲର୍ଣ୍ଣିଂ ଫେଷ୍ଟିଭାଲ୍ ଲଞ୍ଚ ହେଇଯାଇଛି। ତ ଯେଉଁଥିରେ କି ଆପଣଙ୍କର 40 ଡେର ପ୍ଲସ୍ ସବସ୍କ୍ରିପସନ୍ ରହୁଛି ଆପଣଙ୍କର ମାତ୍ର 299 ଟଙ୍କାରେ, ଯେଉଁଟାକି ଆପଣଙ୍କ ନେଟ୍ UG ପାଇଁ ରହୁଛି। ତ ନିଜ ନିଜ ଜର୍ଣ୍ଣି ଆରମ୍ଭ କରିବାକୁ ହେଲେ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରନ୍ତୁ। ତ ଏଇ ଯେଉଁ ଅଫର୍ଟି ରହୁଛି ଆପଣଙ୍କର 299 ଟଙ୍କା ରହୁଛି। ଏହା ସହିତ ଆପଣ ଯଦି ICS ଟିପ୍ସର କୋଡ଼୍କୁ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ମଧ୍ୟ 10%ର ଏକ୍ସଟ୍ରା ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତ ଏଇଟା ରହୁଛି ଆପଣଙ୍କ ଗୋଟେ ବେଷ୍ଟ ପଏଣ୍ଟ ରହୁଛି। ଆଉ ଗୋଟେ କଥା କହି ରଖୁଛି, ମୁଁ ରିସେଣ୍ଟଲି ଆପଣଙ୍କର ଅନଏକାଡେମୀରେ ମଧ୍ୟ ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରୁଛି। ତ ମୋ କ୍ଲାସ୍କୁ ଆପଣମାନେ ଫ୍ରିଲି ଆକ୍ସେସ୍ କରିପାରିବେ। ବାସ୍ ଡେସ୍କ୍ରିପସନ୍ ବକ୍ସ ଭିଜିଟ୍ କରିବାର ଅଛି, ସେ ଜାଗାରେ ଆପଣଙ୍କୁ କ୍ଲାସ୍ର ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ ଟଚ୍ କରିବାର ଅଛି, ଏନରୋଲ୍ କରିବାକୁ ହେଲେ ବାସ୍ ଆପଣଙ୍କୁ ICS tips search କରିବାର ଅଛି। ICS tips search କରିକି କୋଡ଼୍କୁ ଏଣ୍ଟର କରନ୍ତୁ, ଆପଣମାନେ ଫ୍ରିରେ ନିଜକୁ ଏନରୋଲ୍ କରିପାରିବେ। ସେହିପରି ହିସାବରେ ଆପଣମାନେ ଯଦି IIT JEE ପାଇଁ ବି କିଏ ପିଲା ପ୍ରିପାରେସନ୍ କରୁଛନ୍ତି, କିମ୍ବା ଆପଣ କିଏ ଯଦି ଫ୍ରେଣ୍ଡ ବି ପ୍ରିପାରେସନ୍ କରୁଥିବେ, କିଏ ସାଙ୍ଗ ଯଦି କି ସାନ ଭାଇ କିଏ ଯଦି ପ୍ରିପାରେସନ୍ କରୁଥିବେ, ତାକୁ ମଧ୍ୟ ଆପଣମାନେ ଏହାକୁ ଜଣାଇ ପାରିବେ କି ଆପଣଙ୍କର ରିସେଣ୍ଟଲି ଅନଏକାଡେମୀ ଆପଣଙ୍କର 45 ଡେଜ୍ର ପ୍ଲସ୍ ସବସ୍କ୍ରିପସନ୍ ରହୁଛି ମାତ୍ର 299 ଟଙ୍କାରେ। ତା ସହିତ ଆପଣଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମଧ୍ୟ ଦେଖିବାକୁ ମିଳିଯିବ। ସିମିଲାରଲି ଯଦି ଆପଣଙ୍କର କୌଣସି ବି ସାନ ଭାଇ ଭଉଣୀ ଯେଉଁ ଥିବେ, ଯେଉଁଟାକି ରହୁଛି ଆପଣଙ୍କର କ୍ଲାସ୍ 8ରୁ 12 ପର୍ଯ୍ୟନ୍ତ ପଢ଼ୁଛନ୍ତି, 8ରୁ 12 ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ମଧ୍ୟ ଏଇ ଅଫର୍ଟି ଆଭେଲେବୁଲ୍ ରହୁଛି। 45 ଡେର ପ୍ଲାନ୍ଟା ମାତ୍ର 299 ଟଙ୍କାରେ ପ୍ଲସ୍ 10% ଡିସକାଉଣ୍ଟ, ତାମାନେ ଆପଣଙ୍କୁ ଓଭରାଲି ପ୍ଲାନ୍ଟି 269 ଟଙ୍କାରେ ଆଭେଲ୍ ହେଇଯିବ। ତ ବାସ୍ ଡିସ୍କ୍ରିପ୍ସନ୍କୁ ଭିଜିଟ୍ କରିବାର ଅଛି, ଲିଙ୍କ୍ ଆପଣଙ୍କୁ ମିଳିଯିବ, ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ସେ ଅନଏକାଡେମୀର ଆପ୍କୁ ରିଡାଇରେକ୍ଟ କରି ନେଇଯିବ। ଆଉ ଯଦି ଆପଣ କୌଣସି ବି କୋଡ଼୍ ମାଗେ, ଆପଣମାନେ କାଇଣ୍ଡଲି ICS ଟିପ୍ସର କୋଡ଼୍କୁ ୟୁଜ୍ କରନ୍ତୁ।
ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରିଭିୟସ୍ ଯେଉଁ ସବୁ କ୍ଲାସେସ୍ ଥିଲା, ତ ସେଥିରେ ଆମେ କ୍ଲୋଜ୍ ଡାଇସ୍କୁ ଡିସ୍କସନ୍ କରିଥିଲେ ନା, କ୍ଲୋଜ୍ ଡାଇସ୍। ତ ଏଥିରେ ପୁଣି ଆପଣଙ୍କର ରହିଲା କି ଯେଉଁ ଟାଇପ୍ ସବୁ ରହିଲା, ତ ମୁଁ ଅଲରେଡ଼ି ଫାର୍ଷ୍ଟ ପାର୍ଟରେ ଆପଣଙ୍କର କଭର୍ ଅପ୍ କରିସାରିଛି। ୱାନ୍ସ ତାକୁ ଭିଜିଟ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଆମେ ମୋର୍ ଦ୍ୟାନ୍ ଟୁ ଡାଇସ୍ ତା ସହିତ ଓପନ୍ ଡାଇସ୍କୁ ଡିସ୍କସନ୍ କରିବା। ବେଶୀ ଥିଓରିଟିକାଲ୍ ନାହିଁ, ଓନ୍ଲି MCQ ବେସିସ୍ରେ ଆପଣମାନେ ନିଜକୁ ମଧ୍ୟ ଆସେଷ୍ଟ କରନ୍ତୁ, ଆପଣମାନେ କେତେଟା ରାଇଟ୍ ଆନ୍ସର୍ କରୁଛନ୍ତି ଏବଂ କେମିତି ସଲ୍ଭ କରିବେ। ମୁଁ ଆପଣଙ୍କୁ ସଲ୍ଭ କରି କରି ସର୍ଟ ଟ୍ରିକ୍ ମଧ୍ୟ ଦେଇ ଦେଇ ଚାଲିବି। ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, which side is opposite to B? ତ କେଉଁ ସାଇଡ଼୍ ଆପଣଙ୍କର ଅପୋଜିଟ୍ ଟୁ ବି ଅଛି? ତ ଏ ଜାଗାରେ ଫାର୍ଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖୁଥିବେ କି ଆପଣ ସବୁବେଳେ ଟ୍ରାଏ କରୁଥିବେ କି ଓନ୍ଲି ୱାନ୍ ସାଇଡ଼୍ କମନ୍ ଥିବା ଦରକାର। ତିନିଟା ଫିଗର ଦେଉ କି ଚାରିଟା ଫିଗର ଦେଉ, ସବୁବେଳେ ଟ୍ରାଏ କରିବେ ଆପଣଙ୍କର ୱାନ୍ ସାଇଡ଼୍ କମନ୍ ଥିବା ଦରକାର। ଯଦି ଆପଣଙ୍କର ୱାନ୍ ସାଇଡ଼୍ କମନ୍ ଅଛି, ତାହେଲେ ଆପଣମାନେ କେଉଁ ଫେସ୍ କାହାର ଅପୋଜିଟ୍ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। କେମିତି ଫାଇଣ୍ଡ ଆଉଟ୍ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ତ ଏ ଜାଗାରେ ଦେଇଛି କ'ଣ ଆପଣଙ୍କର, ଦେଖନ୍ତୁ, ତିନିଟା ଫିଗର ଦେଇଛି, ଅପୋଜିଟ୍ ଟୁ ବି ଦେଇଛି। ତ ଅପୋଜିଟ୍ ଟୁ ବି ମୋର ଯଦି ଦେଇଛି, ମୋତେ ଏ ଦୁଇଟା ଫିଗରକୁ ଏମିତି ନେବାର ଅଛି। ଏ ତିନିଟା ଭିତରୁ ଯେକୌଣସି ମୁଁ ଦୁଇଟାକୁ ଏମିତି କମ୍ପାରିଜନ୍ କରିବି ଯେଉଁଥିରେ କି ଗୋଟେ ଫେସ୍ କମନ୍ ଥିବ। ତ ଏଥିରେ ଏ କମନ୍ ଅଛି, ଏଥିରେ ଏ କମନ୍ ଅଛି, ଏଥିରେ ଡି କମନ୍ ଅଛି, ଏଥିରେ ଡି କମନ୍ ଅଛି। ତାହେଲେ ମୁଁ ଏ ଆଉ ସିକୁ ନ ନେଇକି ବା ଫାର୍ଷ୍ଟ ଆଉ ଥାର୍ଡ଼କୁ ନ ନେଇକି ଫାର୍ଷ୍ଟ ଆଉ ସେକେଣ୍ଡ ଭିତରେ କମ୍ପାରିଜନ୍ କରୁଛି। ତ ଦେଖନ୍ତୁ, ଆ ଦେହରେ କମନ୍ ଫେସ୍ କିଏ ଅଛି ମୋତେ ବର୍ତ୍ତମାନ କୁହନ୍ତୁ ନା। କମନ୍ ଫେସ୍ ଏଥିରେ ଏଫ୍ ଅଛି। ତ ମୁଁ କହିଛି, ଯଦି ଆପଣଙ୍କର କମନ୍ ଫେସ୍ ଥିବ ଜଣେ, ତ ତାକୁ ଆଗ ଲେଖିଦେବେ, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ୍ କରି ଆସିବେ, ଏ ସରି, ଭୁଲ କହିଲି, କ୍ଲକ୍ ୱାଇଜ୍ ରୋଟେସନ୍ କରି ଆସିବେ। ତ ଏ ପରେ କିଏ ଆସିବ ଆପଣଙ୍କର? ଡି ଆସିବ। ଡି ପରେ କିଏ ଆସିବ ଆପଣଙ୍କର? ଏ ଆସିବ। ସେମିତି ନେକ୍ସଟ ଫିଗର କିଏ ଆସିବ? ଏଫ୍ ଆସିବ। ଏଫ୍ ପରେ କିଏ ଆସିବ ଆପଣଙ୍କର? ସି ଆସିବ। ସି ପରେ କିଏ ଆସିବ? ଇ ଆସିବ। ତ ଏ ଜାଗାରେ ଏ ବି ଦେଖାଉନି ନା, ତ ବି ଏ ଜାଗାରେ ଲେଖିଦେବେ। ତ ବିର ଅପୋଜିଟ୍ ଫେସ୍ରେ କିଏ ରହିଲା? ଏଫ୍ ରହିଲା। ଏମିତି ମଧ୍ୟ କରିପାରିବେ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଯଦି ଆପଣମାନେ ଟ୍ରାଏ କରିବେ କି ଏ ଦୁଇଟାକୁ ନେଇ କମ୍ପାରିଜନ୍ କରିବେ, ଏ ଦୁଇଟାକୁ ବି ନେଇ ଆପଣମାନେ କମ୍ପାରିଜନ୍ କଲେ ବି ଆପଣମାନେ ଆନ୍ସର୍ ଜଲ୍ଦି ଫାଇଣ୍ଡ ଆଉଟ୍ କରିପାରିବେ। ଏ ଡି ଏଥିରେ କମନ୍ ଅଛି, ଏ ଡି ଏଥିରେ କମନ୍ ଅଛି। ତାହେଲେ ଦୁଇଟାକୁ ଛାଡ଼ିଦେଲା ପରେ ଆଉ ଯେଉଁ ଦୁଇଟା ରହିଲେ, ସେ ଦୁଇଟା ଆପଣଙ୍କର ଅପୋଜିଟ୍ ଫେସେସ୍ ରହିବେ, ଏଫ୍ ଆଉ ବି ପରସ୍ପର ଅପୋଜିଟ୍ ଫେସେସ୍ ରହିବେ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର next question. Next question similar ରହିଛି ନା, which side is opposite to B ଅଛି। ତ ଦେଖନ୍ତୁ, ସେ ଜାଗାରେ ଆପଣଙ୍କୁ ତିନୋଟି ଫିଗର ଦେଇଥିଲା, ଏ ଜାଗାରେ ଆପଣଙ୍କୁ ଚାରୋଟି ଫିଗର ଦେଇଛି। ସେ ଯେତେଟା ଫିଗର ଦେଉ ମୋର କିଛି ଦରକାର ନାହିଁ, ସେ 100ଟା ଫିଗର ଦେଉ ମୋର କିଛି ଆବଶ୍ୟକ ନାହିଁ। ବସ୍ ମୋତେ ଦେଖିବାର ଅଛି, ମୋତେ ଏମିତି ଦୁଇଟା ଡାଇସ୍ ତା ଭିତରୁ ନେବାର ଅଛି ଯେଉଁଥିରେ କି କ'ଣ ଥିବାର ଅଛି, ଗୋଟିଏ ଫେସ୍ କମନ୍ ଥିବାର ଅଛି। ତ ଯଦି ମୁଁ ଏ ଦୁଇଟା ଡାଇସ୍ କାହାକୁ ଦେଇଛି, ଅପୋଜିଟ୍ ଟୁ ବି ଦେଇଛି ନା, ତ ଏ ଦୁଇଟା ଡାଇସ୍ ନେଲେ ମୁଁ ଫାଇଣ୍ଡ ଆଉଟ୍ କରିପାରିବି ନାହିଁ। ଯଦି ମୁଁ କ'ଣ କରୁଛି, ଏ ଡାଇସ୍ ଆଉ ଏ ଡାଇସ୍ ଭିତରେ କମ୍ପାରିଜନ୍ କରିବି, ତାହେଲେ ମୁଁ ଆରାମରେ ପାଇପାରିବି କି କେଉଁ ଫେସ୍ଟା ଆପଣଙ୍କର ଅପୋଜିଟ୍ ଟୁ ବି ଅଛି। ତ ମୁଁ ନେଲି ଆପଣଙ୍କର ଫାର୍ଷ୍ଟ ଡାଇସ୍ ଏବଂ ଆପଣଙ୍କର ଥାର୍ଡ଼ ଡାଇସ୍କୁ ନେଉଛି। ତ ଫାର୍ଷ୍ଟ ଡାଇସ୍ ଦେଖନ୍ତୁ କମନ୍ କିଏ ଅଛି, ଡି ଅଛି। ତ ଡିକୁ ମୁଁ କ'ଣ କରୁଛି, କ୍ଲକ୍ ୱାଇଜ୍ ରୋଟେସନ୍ କରି ରଖୁଛି। ତ ଫାର୍ଷ୍ଟ ଫିଗରରେ କ'ଣ ଆସିବ, ଡି ଆସିବ, ତାପରେ ବି ଆସିବ, ତାପରେ ଏଫ୍ ଆସିବ। ତାପରେ ଥାର୍ଡ଼ ଫିଗରରେ କ'ଣ ଆସିବ, ଫାର୍ଷ୍ଟ ଡି ଆସିଲା, ଡି ପରେ କିଏ ଆସିବ, ଇ ଆସିବ, ଇ ପରେ କିଏ ଆସିବ, ସି ଆସିବ। ତାହେଲେ ବିର ଅପୋଜିଟ୍ରେ କିଏ ରହିଲା, ଇ ରହିଲା। ବିର ଅପୋଜିଟ୍ରେ କିଏ ରହିଲା, ଇ ରହିଲା। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର ଚାରି ଟାଇପ୍ର ସେମ୍ ଫିଗର ଦେଇଛି। ଦେଖନ୍ତୁ ଏ ଜାଗାରେ ଆପଣ ସେ କ'ଣ କରିଛି ନା, ଟିକେ କ୍ୱେଶ୍ଚିନ୍କୁ ବୁଲେଇକି ଦେଉଛି ଆପଣଙ୍କୁ, ଷ୍ଟାର ବା ସିମ୍ବଲ ହିସାବରେ କ୍ୱେଶ୍ଚିନ୍ ଫର୍ମେସନ୍ କରୁଛି। ପଚାରୁଛି କି ଆପଣଙ୍କର ଷ୍ଟାରର ଅପୋଜିଟ୍ ଆପଣଙ୍କର କିଏ ରହିବ। ଓକେ, ଷ୍ଟାର ଯଦି ଅପୋଜିଟ୍ କଥା ଦେଇଛି, ତାହେଲେ ମୋତେ ଏମିତି ଗୋଟେ ଫିଗର ନେବାର ଅଛି ଯେଉଁଥିରେ କି ମାନେ ଗୋଟିଏ ଫେସ୍ କମନ୍ ଥିବ। ଦେଖନ୍ତୁ, ମୋତେ ପୁରା ମନ ଆଖିରୁ ଦେଖିଲା ବେଳକୁ ଏ ଚାରିଟା ଫିଗରରୁ ଇଏ ସେକେଣ୍ଡ ଫିଗର ଆଉ ଫୋର୍ଥ ଫିଗରରେ ଓନ୍ଲି ୱାନ୍ ଜିନିଷ କମନ୍ ରହିଛି, ଯେଉଁଟାକି ରହୁଛି କି ଆପଣଙ୍କର ପ୍ଲସ୍ ସାଇନ୍ କମନ୍ ରହିଛି। ତ ମୁଁ ଏ ଜାଗା ଲେଖିବି ଫାର୍ଷ୍ଟ ଆପଣଙ୍କର ପ୍ଲସ୍। ଦେଖନ୍ତୁ, ଏଇ ଫିଗର କଥା କହୁଛି। ତ ପ୍ଲସ୍ ପରେ କ'ଣ କରିବି, କ୍ଲକ୍ ୱାଇଜ୍ ରୋଟେସନ୍ କରିବି। ପ୍ଲସ୍ ପରେ ଆସିବ ଷ୍ଟାର, ଷ୍ଟାର ପରେ ଆସିବ ଆଟ୍ the rate. A figure କଥା କହିବି, ପ୍ଲସ୍ ପରେ କିଏ ଆସୁଛି, ପ୍ଲସ୍ ଆସିଲା, ପ୍ଲସ୍ ପରେ 8 ଆସିଲା, 8 ପରେ କିଏ ଆସିଲା, ଡଲାର ଆସିଲା। କୋଶ୍ଚିନ୍ ପଚାରିଛି କ'ଣ, ଆପଣଙ୍କର ଷ୍ଟାରର ଅପୋଜିଟ୍ରେ କିଏ ରହିବ, ଷ୍ଟାର ଅପୋଜିଟ୍ରେ କିଏ ରହିବ, 8 ରହିବ। ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। I think ଆପଣମାନଙ୍କୁ ଯଦି ବି ଏକ୍ଜାମ୍ରେ ଏ ଟାଇପ୍ର କୋଶ୍ଚିନ୍ କେବେ ଦେଖିବାକୁ ମିଳିବ, ଆପଣଙ୍କୁ ପେନ୍ ଆଣ୍ଡ ପେପର୍ ବି ୟୁଜ୍ କରିବାକୁ ପଡ଼ିବ ନାହିଁ, ଆପଣମାନେ ଚୁଟକିରେ ଏହାର ଆନ୍ସର୍ କରିଦେବେ। ସେହିପରି ହିସାବରେ ଆପଣ ଗୋଟେ ଲୁଡୁ ଡାଇସ୍ ରିଲେଟେଡ଼ ନେଇଛି, ମୁଁ ଆପଣଙ୍କୁ ଭେରାଇଟି ଅଫ୍ କୋଶ୍ଚିନ୍ କରାଉଛି, ଯେମିତି ଆପଣଙ୍କର କିଛି ବି ଡାଉଟ୍ ନ ରୁହେ। ଏକ୍ଜାମ୍ରେ ଯଦି ବି କେବେ ଏ ଟାଇପ୍ର କୋଶ୍ଚିନ୍ ଆସେ, ଆପଣମାନେ ଆରାମରେ ତାର କୋଶ୍ଚିନ୍ ଆନ୍ସର୍ କରିକି ଆସିବେ ଏବଂ 2ରୁ 3 ମାର୍କ ଆରାମରେ ସ୍କୋର୍ କରିକି ଆସିବେ। ତ ଭିଡ଼ିଓରେ ଯଦି ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ଦେଖିଲେଣି, ତ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଯଦି ଭିଜିଟ୍ କରୁଥିବେ, ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆଗରୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଏହିପରି ହିସାବରେ ଆପଣଙ୍କୁ ଆହୁରି ମଧ୍ୟ ମୁଁ ବଢ଼ିଆ ବଢ଼ିଆ କ୍ଲାସେସ୍ ପ୍ରୋଭାଇଡ଼ କରି ଚାଲିବି ଏବଂ ଆପଣଙ୍କୁ PDF ସବୁ ଟେଲିଗ୍ରାମ ଚ୍ୟାନେଲ୍ ବି ଆଭେଲେବୁଲ୍ କରି ରଖିବି, ହେଲା। ତ ଦେଖନ୍ତୁ, ଏ ଜାଗାରେ ଦେଇଛି କ'ଣ ନା, how many point will be on the face opposite in the face. ଦେଖନ୍ତୁ, ଟୁକୁ ପଏଣ୍ଟ କରି ଆପଣଙ୍କର ଟୁ ମାନେ ଟୁର ଅପୋଜିଟ୍ ସାଇଡ଼୍ ଆପଣଙ୍କର କିଏ ରହିବ। ତ ମୋତେ କ'ଣ କରିବାର ଅଛି, ଏ ଜାଗାରେ ଦୁଇଟା ଫିଗରକୁ ଚୁଜ୍ କରିବାର ଅଛି ଯେଉଁଥିରେ କି କମନ୍ ଫେସ୍ ଥିବା ଦରକାର। ଏ ଫିଗର ଆଉ ଏ ଫିଗରକୁ ମୁଁ ଚୁଜ୍ କରୁଛି। ତ ଏଥିରେ ମୁଁ ଦେଖାହେଉଛି, ଏଥିରେ ୱାନ୍ ଡଟ୍ ଅଛି, ଏଥିରେ ୱାନ୍ ଡଟ୍ ଅଛି, କମନ୍ ଅଛି, ବାସ୍ ସେତିକି ମୋର ସରିଗଲା। ମୁଁ ଆଧିରେ ସବୁ ଫାଇଣ୍ଡ ଆଉଟ୍ କରିପାରିବି। ତ ଫାର୍ଷ୍ଟ ମୁଁ ଲେଖିବି 1, 1କୁ ରୋଟେସନ୍ କରିବି 2, 2 ପରିକି ଆସିବ 3, ଏଇଟା 1 1 6, 6 ପରିକି ଆସିବ 4, 1 6, ତାପରେ କି ଆସିବ 4 ଆସିବ। ବୁଝିପାରିଲେ ମୋର ଏ କଥା? ତାପରେ ଦେଖନ୍ତୁ, ପଚାରିଛି ନା ଆପଣଙ୍କ ଟୁର ଅପୋଜିଟ୍ରେ କେଉଁ ପଏଣ୍ଟ ରହିବ। ଟୁର ଅପୋଜିଟ୍ରେ କେଉଁ ପଏଣ୍ଟ ରହୁଛି, 6 ପଏଣ୍ଟ ରହୁଛି। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। କେତେ ଇଜି ଲାଗୁଛି ନା? ତ ଫାର୍ଷ୍ଟ ପାର୍ଟ ଯଦି ଆପଣମାନେ ଦେଖିଥିବେ ନା, ଆକୁ ଆପଣମାନେ ପୁରା ଇଜିରେ ଆପଣଙ୍କର ଆନ୍ସର୍ ସବୁ କରିକି ହିଁ ଆସିବେ। ତ ଇଏ ଯେଉଁ କୋଶ୍ଚିନ୍ ରହିଲା ଆପଣଙ୍କ ପାଇଁ ଫାର୍ଷ୍ଟ କମେଣ୍ଟ, ଏ କୋଶ୍ଚିନ୍ଟା ମୁଁ କରୁଛି, ଏଇଟା ଆପଣଙ୍କୁ କମେଣ୍ଟ ୱାର୍କ ହିସାବରେ ଦେବା, ହେଲା। ଓକେ, ଫାର୍ଷ୍ଟ ଏ କୋଶ୍ଚିନ୍ ମୁଁ କରି ରଖୁଛି। ଦେଇଛି କି which face is opposite to A. ତ ଏର ଅପୋଜିଟ୍ରେ କେଉଁ ଫେସ୍ ରହିଛି? ତ ମୋତେ କ'ଣ କରିବାର ଅଛି, ଏମିତି ଫିଗର ନେବାର ଅଛି ଯେଉଁଥିରେ କି କେବଳ ଗୋଟିଏ ଫେସ୍ କମନ୍ ଥିବ। ଦୁଇଟା ଫିଗର ନେବାର ଅଛି ଯେଉଁଥିରେ କେବଳ ଗୋଟିଏ ଫେସ୍ କମନ୍ ଥିବ। ବାସ୍ ଆପଣଙ୍କ ଆଖିରେ ବୁଲେଇବାର ଅଛି ଏବଂ ଗୋଟିଏ ଫେସ୍ କମନ୍କୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଫିଗର ଆଉ ଏ ଫିଗର ଭିତରେ ନେଉଛି। ମୋର ଏଥିରେ ଗୋଟିଏ ଫେସ୍ କମନ୍ ଅଛି। କିଏ କମନ୍ ଅଛି? ସି କମନ୍ ଅଛି ଏବଂ ଏ ଜାଗାରେ ଏ ବି ମୋର ରହିଯାଉଛି। ତ ଯଦି ଏ ଜାଗାରେ ମୋର ସି କମନ୍ ରହିଛି, ତ ଦେଖନ୍ତୁ ମୁଁ କ'ଣ ଆକୁ କ୍ଲକ୍ ୱାଇଜ୍ ରୋଟେସନ୍ କରିପାରିବି। ତ ଏଇଟା ହେବ କେତେ? ସି ଏ ଇ ହେବ। ଏଇଟା କେତେ ହେବ? ସି ଡି ଏଫ୍ ରହିବ। ତ ଦେଖନ୍ତୁ, ଏର ଅପୋଜିଟ୍ କିଏ ରହିବ? ଡି ରହିବ। ଏର ଅପୋଜିଟ୍ କିଏ ରହିବ? ଡି ରହିବ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆପଣଙ୍କ ପାଇଁ first comment work, which face is opposite to 6? ତ ଫାର୍ଷ୍ଟ ଭିଡ଼ିଓକୁ ପଜ୍ କରନ୍ତୁ। ଆନ୍ସର୍ ତ 2 ସେକେଣ୍ଡ ବି ଲାଗିବନି ନା, ମ୍ୟାକ୍ସିମମ୍ 3 ସେକେଣ୍ଡ ତ ଲାଗିବ। ତ ମ୍ୟାକ୍ସିମମ୍ କଥା କହିଲି। ତ ତ 3 ସେକେଣ୍ଡ ଭିତରେ ଆପଣମାନେ କ'ଣ ବିଶ୍ୱଯୁଦ୍ଧ ଜଏନ୍ କରିଯିବେ? ତ ସେଇ ଟାଇମ୍ରେ ଗୋଟେ କମେଣ୍ଟ ହେଇଯାଉ ଏହାର ଆନ୍ସରଟା ହେବ କି ନାହିଁ? ଜଲ୍ଦି କରନ୍ତୁ, କାହିଁ ଲେଟ୍ ହେଲା? ଓକେ।
ଓକେ, ବର୍ତ୍ତମାନ ଆମେ ଆପଣଙ୍କର ଡିସ୍କସନ୍ କରିବା ଯେଉଁଟାକି ରହୁଛି ଆପଣଙ୍କର ଓପନ୍ ଡାଇସ୍ ରିଲେଟେଡ଼୍। ଦେଖନ୍ତୁ, ଓପନ୍ ଡାଇସ୍ ରିଲେଟେଡ଼୍ ଆପଣଙ୍କର ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ। ତ ଓପନ୍ ଡାଇସ୍ କହିଲେ କ'ଣ ବୁଝେ? ଆପଣଙ୍କୁ ଗୋଟେ ଡାଇସ୍ଟା ପୁରା ଏଇ ଟାଇପ୍ର ଖୋଲା ହେଇକି ଦେଇଥିବ ଆପଣଙ୍କର। ମୁଁ ଆପଣଙ୍କୁ ଗୋଟେ ଫିଗର କରି ରଖୁଛି। ଏଇ ଟାଇପ୍ର ଗୋଟେ ଡାଇସ୍ଟା ଆପଣଙ୍କର ଦେଇଦେଇଥିବ। ତ ଏଇଟା ହେଉଛି ଆପଣଙ୍କ ଗୋଟେ କ'ଣ ଓପନ୍ ଡାଇସ୍। ଆର ଦେଖନ୍ତୁ, 1, 2, 3, 4, 5, 6। ତ ଓପନ୍ ଡାଇସ୍କୁ ସଲ୍ୟୁସନ୍ କରିବା ପାଇଁ ରୁଲ୍ ଆଣ୍ଡ ରେଗୁଲେସନ୍ ବି ଅଛି, ହେଲା। ତ ଦେଖନ୍ତୁ କି ଏଇ ଯେଉଁ ଓପନ୍ ଡାଇସ୍ ରହିଲା କି ଆମେ ଜାଣିଲେ କି ଯଦି ଦୁଇଟା ଡାଇସ୍ ଦେଇଥିବ, କାହାର ଅପୋଜିଟ୍ରେ କିଏ ରହିବ, ଗୋଟେ ଡାଇସ୍ ଦେଇଥିଲେ କାହାର ଅପୋଜିଟ୍ରେ କିଏ ରହିଥିବ। ତ ଯଦି ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଓପନ୍ ଡାଇସ୍ ଦେଇଦେଇଛି, ତ କାହାର ଅପୋଜିଟ୍ରେ କିଏ ରହିବ, ଆମେ ତାକୁ କିପରି ଫାଇଣ୍ଡ ଆଉଟ୍ କରିବା? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ସେ ଟ୍ରିକ୍କୁ ଆପ୍ଲାଏ କରିକି ଆପଣମାନେ ସମସ୍ତେ କରିପାରିବେ। ଏବଂ ଓପନ୍ ଡାଇସ୍କୁ ସଲ୍ୟୁସନ୍ କରିବା ପାଇଁ ଆପଣଙ୍କୁ ବସ୍ ଦୁଇଟା କନସେପ୍ଟକୁ ମାଇଣ୍ଡରେ ରଖିବାର ଅଛି। ଦୁଇଟା କନସେପ୍ଟକୁ ମାଇଣ୍ଡରେ ରଖିବାର ଅଛି। ସପୋଜ ହେଲା 1, 2, 3, 4, 5, 6। ସବୁବେଳେ ମନେ ରଖିବେ ଅଲ୍ଟରନେଟିଭ୍ ଫେସେସ୍ କିଏ ରହିବ କାହାର। ଏକର ଅପୋଜିଟ୍ କିଏ ରହିବ ନା ଏକକୁ ନେବେ, ଏକ ପରେ ଦୁଇକୁ ଛାଡ଼ିକି ତିନିକି କାଉଣ୍ଟ କରିବେ। ତ ଏକର ଅପୋଜିଟ୍ କିଏ ରହିବ? ତିନି ରହିବ। ଦୁଇର ଅପୋଜିଟ୍ କିଏ ରହିବ? ଦୁଇର ଅପୋଜିଟ୍ ଚାରି ରହିବ। ପାଞ୍ଚର ଅପୋଜିଟ୍ କିଏ ରହିବ? ଛଅ ରହିବ। ଫାର୍ଷ୍ଟ ଏ କନସେପ୍ଟ ବୁଝିହେଲା ନା ବୁଝିହେଲାନି? ଯଦି ବୁଝିହେଲା, ତାହେଲେ ଏ ଫିଗରଟା ମୋତେ କରିକି ଦେଖାନ୍ତୁ ତ, ଆନ୍ସର୍ କେତେ ରହିବ, କାହାର ଅପୋଜିଟ୍ରେ କିଏ ରହିବ? ଜଲ୍ଦି କମେଣ୍ଟରେ ଆନ୍ସର୍ ଆସିବା ଦରକାର। ମୋତେ ବି ଲାଗିବ ହଁ, ପିଲାମାନେ ଆକ୍ଚୁଆଲି ମୋ କ୍ଲାସ୍କୁ ମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୋତେ ବି ଲାଗିବ ନା। ତ 1, 2, 3, 4, 5, 6। ତ ଆ ଦେହରେ କାହାର ଅପୋଜିଟ୍ କିଏ ରହିବ? ତ ଫାର୍ଷ୍ଟ ଦେଖନ୍ତୁ, ଏ ଟାଇପ୍ର ଫିଗର ମୁଁ ଆପଣଙ୍କୁ କ'ଣ କହିଲି, ଗୋଟେ ଛାଡ଼ି ଆଉ ଗୋଟେର ନେବେ, ରିଲେସନ୍ କରିବେ। ଦୁଇର ଅପୋଜିଟ୍ରେ କିଏ ରହିବ? ଚାରି। ତିନି ଅପୋଜିଟ୍ରେ କିଏ ରହିବ? ପାଞ୍ଚ। ତାପରେ ଏକର ଅପୋଜିଟ୍ରେ କିଏ ରହିବ? ଛଅ। ଦେଖିବେ, ଯେତେବେଳେ ଆପଣଙ୍କର ଜେଡ଼୍ ଟାଇପ୍ର ଫର୍ମେସନ୍ କରିବେ, ତ ଫାର୍ଷ୍ଟକୁ ନେବେ ଆଉ ଲାଷ୍ଟକୁ ନେବେ। ତ ଫାର୍ଷ୍ଟ ସାଥିରେ କିଏ ରିଲେସନ୍ କରୁଛି? ସିକ୍ସ ରିଲେସନ୍ କରୁଛି। ଟୁ ସାଥିରେ କିଏ ରହୁଛି ଆପଣଙ୍କର? ଫୋର୍। ଥ୍ରୀ ସାଥିରେ, ସରି, ଭୁଲ ଲେଖିଲି, ଟୁ ସାଥିରେ ଫୋର୍, ଥ୍ରୀ ସାଥିରେ ଫାଇଭ୍, ହେଲା। ତ ଦେଖନ୍ତୁ, ଆମେ ଏଇ ଟାଇପ୍ର କିଛି କୋଶ୍ଚିନ୍ କରିବା ଯେଉଁଥିରେ କି ଆପଣମାନେ ଓଭରଅଲ୍ ଗୋଟେ କଂକ୍ରିଟ୍ ଆଇଡ଼ିଆ ଆସିଯିବ କି ହଁ, ଏଇ ଟାଇପ୍ର ସବୁ କୋଶ୍ଚିନ୍ର ସଲ୍ୟୁସନ୍ ରହିବ। ତ ଦେଖନ୍ତୁ, ଏ ଟାଇପ୍ର ଗୋଟେ ଫିଗର ଦେଇଛି। ତ how many dot lie opposite to face of three dots? ତ ଥ୍ରୀ ଡଟ୍ସର, ଥ୍ରୀ ଡଟ୍ସ କେଉଁଠି ରହିଲା? ଏଇଟା ହେଉଛି ଆପଣଙ୍କ ଥ୍ରୀ ଡଟ୍ସ। ତ ଥ୍ରୀ ଡଟ୍ସର ଅପୋଜିଟ୍ରେ ଆପଣଙ୍କର କେଉଁ ଫେସ୍ଟି ରହୁଛି? ତ ଆମେ rule and term and condition କ'ଣ ଜାଣିଲେ? ତ ଫାର୍ଷ୍ଟର ରହିବ ଏଇଟା, ତ ଛଅର ଅପୋଜିଟ୍ରେ ରହିବ ତିନି। ତାପରେ ଏଇଟାର ଅପୋଜିଟ୍ରେ କିଏ ରହିବ? ଏଇଟା ରହିବ। ତ ଚାର ଅପୋଜିଟ୍ରେ କିଏ ରହିବ? ପାଞ୍ଚ। ଆଉ ଏକର ଅପୋଜିଟ୍ରେ କିଏ ରହିଲା ମୋତେ କୁହନ୍ତୁ? ଦୁଇ ରହିଲା। ଏକର ଅପୋଜିଟ୍ରେ କିଏ ରହିଲା? ଦୁଇ ରହିଲା। ତାହେଲେ କୋଶ୍ଚିନ୍ ଦେଇଛି କ'ଣ? ଥ୍ରୀ ଡଟ୍ର ଅପୋଜିଟ୍ରେ କେତେ ଡଟ୍ ରହିବ? ସିକ୍ସ ଡଟ୍ ରହିବ। ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। ବୁଝିହେଲା? ଫାର୍ଷ୍ଟ ଆପଣମାନେ ଅପୋଜିଟ୍ ଫାଇଣ୍ଡ ଆଉଟ୍ କରିବା ଶିଖିଗଲେ ତ ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏ ଟାଇପ୍ର ଆପଣଙ୍କୁ ଗୋଟେ ଡାଇସ୍ ଦେଇଛି। ତ ଆପଣ କହିବେ କି ସାର୍, ସେ ଜାଗାରେ ଆପଣ କ'ଣ କଲେ ନା ଯଦି ଏ ଟାଇପ୍ର ଡାଇସ୍ ଥିଲା ତ ଆପଣ କ'ଣ କରୁଥିଲେ ନା ଡାଇରେକ୍ଟ ବାହାର କରିଦେଉଥିଲେ। ତ ଏ ଫିଗର ଆପଣ କ'ଣ କରିବେ? ତ ଏ ଫିଗରରେ ମୁଁ କ'ଣ କରିବି? ଗୋଟେ ଫୋର୍ ଟାଇପ୍ର ଫର୍ମେସନ୍ କରିବି, ନଚେତ୍ ଜେଡ଼୍କୁ ଫର୍ମେସନ୍ କରିବି, ନଚେତ୍ ଓଲଟା ଜେଡ଼୍କୁ ଫର୍ମେସନ୍ କରିବି ଏବଂ ଏହାର ଫାର୍ଷ୍ଟ ଏଣ୍ଡ ଏବଂ ଲାଷ୍ଟ ଏଣ୍ଡ ଯିଏ ରହିବେ ସେ ଦୁଇଟା ମୋର ଅପୋଜିଟ୍ ସାଇଡ଼୍ରେ ରହିବେ। କ'ଣ ହେଲା ଆପଣଙ୍କୁ ଆଉ ଥରେ କହି ରଖୁଛି। ତ ଦେଖନ୍ତୁ, ଏ ଜାଗାରେ ଏମ୍ ପରେ କିଏ ଆସିବ ତ ଆମେ ଜଣା ନାହିଁ ନା। ତ ଏମ୍ ପରେ ଯଦି କିଏ ଆସିବ ଜଣା ନାହିଁ, ମୁଁ ଆକୁ ଏ ଜାଗାରେ ଗୋଟେ ଫୋର୍କୁ ଫର୍ମେସନ୍ କରିବି। ତ ଏମ୍ରୁ ଆରମ୍ଭ ହେଲା, କେଉଁଠି ସରିଲା? କ୍ୟୁରେ ସରିଲା। ତ ଏମ୍ ପରେ କିଏ ଆସିବ? କ୍ୟୁ ଆସିବ। ବୁଝିପାରିଲେ ମୋ ଜାଗାରେ ଏ କଥା ନା ବୁଝିହେଲାନି? ଫାର୍ଷ୍ଟ ଏତିକି କୁହନ୍ତୁ ତ, ବୁଝିହେଲା ନା ବୁଝିହେଲାନି? ଏମ୍ ପରେ କିଏ ଆସିବ ମୋତେ କୁହନ୍ତୁ। ଏମ୍ର ଅପୋଜିଟ୍ରେ କିଏ ରହିବ ନା ଏମ୍ର ଅପୋଜିଟ୍ରେ ମୋର କ୍ୟୁ ରହିଲା। ଟିକେ ଇରେଜ୍ କରିଦେବା, ଏଇଟା ଇରେଜ୍ କରିଦେଲେ ଆପଣଙ୍କୁ ବହୁତ କ୍ଲିଅରଲି ଦେଖାଯିବ। ଦେଖନ୍ତୁ, ଲ୍ୟାପଟପ୍ରେ ରେକର୍ଡ଼ିଂ କଲେ I think ମୋତେ ଆହୁରି ଲ୍ୟାପଟପ୍ରେ ସେଟିଂ କରିବାର ଅଛି, ତ ଯେଉଁଥିରେ କି ନଏଜ୍ ବହୁତ ବି ମାନେ କ'ଣ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସିଯାଉଛି, ହେଲା, ମାନେ ଇକୋ ଟାଇପ୍ର ରହୁଛି ଲ୍ୟାପଟପ୍ରେ ରେକର୍ଡ଼ିଂ କଲେ। ତ ଏମ୍ର ଅପୋଜିଟ୍ରେ କିଏ ରହିଲା? ଆପଣଙ୍କର କ୍ୟୁ ରହିଲା। ସେମିତି ଟିର ଅପୋଜିଟ୍ରେ କିଏ ରହିବ ତ ବର୍ତ୍ତମାନ ମୋତେ କୁହନ୍ତୁ। ତ ଟିର ଅପୋଜିଟ୍ରେ କିଏ ରହିଲା ଆପଣଙ୍କର? ଏସ୍ ରହିଲା। ଏନ୍ର ଅପୋଜିଟ୍ରେ କିଏ ରହିଲା ଆପଣଙ୍କର? ଏନ୍ର ଅପୋଜିଟ୍ରେ ଆପଣଙ୍କର ଆର୍ ରହିଲା। କିଏ ରହିଲା ଆପଣଙ୍କର? ଆର୍ ରହିଲା। ତ କୋଶ୍ଚିନ୍ ପଚାରିଛି, ତ ଟିର ଅପୋଜିଟ୍ରେ କିଏ ରହିବ ନା ଟିର ଅପୋଜିଟ୍ ଆପଣଙ୍କର ଏସ୍ ରହିବ। ଅପସନ୍ 3 ହେଇଯିବ ଏହା ରାଇଟ୍ ଆନ୍ସର୍। ଆପଣଙ୍କୁ ଏମିତି ପଚାରିପାରେ, ନଚେତ୍ ଆପଣଙ୍କୁ କୋଶ୍ଚିନ୍ ପଚାରିବ କି ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆପଣଙ୍କର ଏଇଟା ଦେଇଛି କି ଏ ଡାଇସ୍ର କେଉଁଟା ଆପଣଙ୍କର ପସିବଲ୍ ଡାଇସ୍ ରହିବ।
ତ ଯଦି ପସିବୁଲ୍ ଡାଇସ୍ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଲା, ହେଲା, ତ ଏ ଜାଗାରେ ମନେ ରଖିବେ, ଫାର୍ଷ୍ଟ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଲା ନା opposite face are not together. Opposite face ଆପଣ କେବେ ବି ଟୁଗେଦରଲି ରହିବେ ନାହିଁ। ସପୋଜ ମୁଁ କହିଲି କି ଆପଣଙ୍କର 1ର ଅପୋଜିଟ୍ ହେଲା 3, ତାହେଲେ ଆପଣ କ'ଣ 1 ଆଉ 3କୁ ଗୋଟେ ଫେସ୍ରେ ଦେଖିପାରିବେ କି? ଦେଖିପାରିବେ ନାହିଁ। ତାହେଲେ 1 ଆଉ 3 ଅପୋଜିଟ୍ରେ ବିଲକୁଲ ବି ରହିବ ନାହିଁ। ତ ଫାର୍ଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ମନେ ରହିଲା ନା ମନେ ରହିଲାନି? ତ ଆମେ ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଯିବା। ଓକେ, ଠିକ୍ ଅଛି। ଦେଖନ୍ତୁ, ତ ଫାର୍ଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିଲା ବେଳକୁ 2ର ଅପୋଜିଟ୍ କିଏ ରହୁଛି? 2ର ଅପୋଜିଟ୍ 4। 1ର ଅପୋଜିଟ୍ କିଏ ରହୁଛି? 6 ରହୁଛି। 3 ଅପୋଜିଟ୍ କିଏ ରହୁଛି? 5 ରହୁଛି। ତାହେଲେ ମୋତେ ଏସବୁ ଡାଇସ୍ ଗୁଡ଼ିକ ଟୁଗେଦରଲି ଦେଖାଯିବା ନ ଦରକାର। 2, 4, 3, 5। ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, 3, 5 ମୋର ଦେଖାଯାଉଛି। 2, 4 ସେକେଣ୍ଡ ପୋଜିସନ୍ ଦେଖାଯାଉଛି। 1, ତାପରେ ହେଲା କି 1, 6 ମୋର ଅପସନ୍ ଡିରେ ଦେଖାଯାଉଛି। ତାହେଲେ ଅପସନ୍ ସିରେ ଓନ୍ଲି ମୋର ପସିବିଲିଟି ହିଁ ଆସିବ। ଅପସନ୍ ସି ମୋର ଓନ୍ଲି ପସିବିଲିଟି ହିଁ ଆସିବ, କାରଣ ଏଥିରେ କୌଣସି ବି ମାନେ ଅପୋଜିଟ୍ ସାଇଡ଼୍ ମୋର କ'ଣ ଦେଖାଯାଉନାହାନ୍ତି, ସେମ୍ ଫେସ୍ରେ ଦେଖାଯାଉନାହାନ୍ତି। ବୁଝିହେଲା? ଡାଉଟ୍ କ୍ଲିୟର ହେଲା? ଓକେ, ବାରମ୍ବାର କୋଶ୍ଚିନ୍ କରି କରି ଗଲେ ଆପଣଙ୍କର ଓଭରାଲି ଆଇଡ଼ିଆଟା କଂକ୍ରିଟ୍ ହେଇଯିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଥିରେ ଆପଣଙ୍କର କିଏ କାହାର ଅପୋଜିଟ୍ ରହିଛି? ତ ଫାର୍ଷ୍ଟ ଅପୋଜିଟ୍, 1ର ଅପୋଜିଟ୍ କିଏ ଅଛି? 4 ଅଛି। 5ର ଅପୋଜିଟ୍ କିଏ ଅଛି? 2 ଅଛି। 3 ଅପୋଜିଟ୍ କିଏ ଅଛି? 6 ଅଛି। ତାହେଲେ ବର୍ତ୍ତମାନ ମୋତେ ଯେଉଁଗୁଡ଼ାକ ଅପୋଜିଟ୍ ଫେସ୍ ଟୁଗେଦର ଦେଖାହେଉଛି, ତାକୁ ମୁଁ କାଟିପାରିବି। ତ 1, 4 ଟୁଗେଦର ଦେଖାହେଉଛନ୍ତି, କାଟି ଦିଅନ୍ତୁ। 3, 6 ଟୁଗେଦର ଦେଖାହେଉଛନ୍ତି, କାଟି ଦିଅନ୍ତୁ। ତାପରେ ଆଉ କିଏ ଦେଖାହେଉଛନ୍ତି ଆପଣଙ୍କର? ଦେଖନ୍ତୁ, ଏ ଜାଗା 3, 6 ବି ଦେଖାହେଉଛନ୍ତି। ତାହେଲେ ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। ବୁଝିହେଲା ଏତିକି ନା ବୁଝି ହେଉନି? ଯଦି ବୁଝି ନ ହେଉଛି, ଆଉ ଥରେ ଟିକେ ରିଭର୍ସ କରିଦିଅନ୍ତୁ, ଆରାମରେ ଜାଣିପାରିବେ। ଖାଲି ମୋତେ କ'ଣ କରିବାର ଅଛି? ଅପୋଜିଟ୍ ଫେସ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଯେମିତିକି ଅପୋଜିଟ୍ ଫେସ୍ ମୋର ଟୁଗେଦରଲି ନ ରୁହେ, ତାକୁ ବସ୍ କରିବାର ଅଛି। ବୁଝି ହେଉଛି? ଓକେ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ପାଟର୍ନ ଦେଇଛି କ'ଣ ଆପଣଙ୍କର କୁହନ୍ତୁ। 2ର ଅପୋଜିଟ୍ କିଏ ରହିବ? 5। 3 ଅପୋଜିଟ୍ କିଏ ରହିବ? 4। 2ର ଅପୋଜିଟ୍ କିଏ ରହିବ ଆପଣ କୁହନ୍ତୁ? 2ର ଅପୋଜିଟ୍ 5, 3 ଅପୋଜିଟ୍ କିଏ ରହିଲା? 4। 1ର ଅପୋଜିଟ୍ କିଏ ରହିଲା? 6। ତ କେଉଁଠି ଦେଖନ୍ତୁ, ଏଗୁଡ଼ା ସବୁ ଦେଖାଯାଉଛନ୍ତି। 2, 5 ଦେଖାଯାଉଛନ୍ତି, 1, 6 ଦେଖାଯାଉଛନ୍ତି, 3, 4 ଦେଖାଯାଉଛନ୍ତି, ଆଉ କିଏ ଦେଖାଯାଉଛନ୍ତି କି ନାହିଁ? ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ ପାଟର୍ନ କୋଶ୍ଚିନ୍। ଏଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଇଟା ବହୁତ ପିଲାଙ୍କୁ କନଫ୍ୟୁଜ୍ ମଧ୍ୟ କରିଥାଏ। ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍ କହିବି, ସେ ଦୁଇଟାକୁ ଆପ୍ଲାଏ କରିକି ଆପଣମାନେ ଏହାକୁ କରିପାରିବେ ଏବଂ ଅପସନ୍ ଏଲିମିନେସନ୍ ମେଥଡ଼କୁ ଆପ୍ଲାଏ କରି ମଧ୍ୟ ବି କରିପାରିବେ, ଏମିତି ନୁହଁ କି କରିପାରିବେ ନାହିଁ। ତ ଫାର୍ଷ୍ଟ ଦେଖିବା କି ଆପଣଙ୍କର ଯେଉଁ ରହିଲେ କି ଆମେ ଅପୋଜିଟ୍ ଫେସେସ୍ ଫାଇଣ୍ଡ ଆଉଟ୍ କରିପାରିବା, କାହାର ଅପୋଜିଟ୍ଟା କିଏ ରହିବ। ଏଇଟା ହେଉଛି ଆପଣଙ୍କର ପୁରା ହ୍ୱାଇଟ୍ ପେଜ୍, ଏଇଟା ବି ଆପଣଙ୍କର ହ୍ୱାଇଟ୍ ପେଜ୍, ଇଏ ବି ହ୍ୱାଇଟ୍ ପେଜ୍, କିନ୍ତୁ ଏଇଟା ହେଉଛି ଆପଣଙ୍କ ସର୍କଲ୍ ପେଜ୍ କହୁଛି, ଏଇଟା ଆପଣଙ୍କୁ ହାଫ୍ ବ୍ଲାଙ୍କ ପେଜ୍ କହୁଛି, ଏଇଟା ବି ଆପଣଙ୍କୁ ହାଫ୍ ବ୍ଲାଙ୍କ ପେଜ୍ କହୁଛି। ବୁଝିପାରିଲେ ମୋ କଥା? ତାହେଲେ ବର୍ତ୍ତମାନ ଦେଖନ୍ତୁ କି ଆର ଅପୋଜିଟ୍ରେ କିଏ ରହିବ ନା ଗୋଟେ ଆପଣଙ୍କର ପୁରା ହ୍ୱାଇଟ୍ ପେଜ୍ର ଅପୋଜିଟ୍ରେ ଆପଣଙ୍କର ଗୋଟେ ସର୍କଲ୍ ପେଜ୍ ଏଟା ଆସିଯିବ। ଆର ଅପୋଜିଟ୍ରେ ଆସିବ, କିଛି ଡାଉଟ୍ ଅଛି? ତାପରେ ଦୁଇଟା ଆପଣଙ୍କର ହ୍ୱାଇଟ୍ ପେଜ୍ ଆପଣଙ୍କର କ'ଣ ହେବ? ପୁରା ପାଖାପାଖି ଦେଖାଯିବ, ବିଲକୁଲ ଅପୋଜିଟ୍ରେ ରହିବେ। ତାପରେ ଆପଣଙ୍କ ଦୁଇଟା ହାଫ୍ ବ୍ଲାଙ୍କ ପେଜ୍ କ'ଣ କରାଯିବ ନା ଅପୋଜିଟ୍ରେ ରହିବ। ବୁଝିଲା? ଦେଖନ୍ତୁ, ଯଦି କହିବେ କି ସାର୍, ଏ ଜାଗାରେ ଯଦି 1 2 3 ଦେଇଥାନ୍ତେ, ଆମେ ଆରାମରେ କରିଦେଇଥାନ୍ତୁ, କିନ୍ତୁ ଏ ଜାଗାରେ 1 2 3 ଦେଇନି, ଏ ଜାଗାରେ ବ୍ଲାଙ୍କ ପେଜ୍ ଦେଇଦେଇଛି, ତ ଆମେ ଟିକେ କନଫ୍ୟୁଜ୍ ହେଇଯିବୁ, ଏଥିରେ କେଉଁ ବ୍ଲାଙ୍କ ପେଜ୍ କାହାର ଅପୋଜିଟ୍ ଆମେ ଜାଣିବୁ କେମିତି? ତ ସେଇଟା ବି ଟିକେ କନଫ୍ୟୁଜ୍ ରହିବ। ତ ଏ ଜାଗାରେ ମୁଁ ଆପଣ ଦୁଇଟା ଜିନିଷ କହୁଛି, ଆଗ ଫାଷ୍ଟ ମାଇଣ୍ଡରେ ପୁରା ଭଲସେ ବୁଝନ୍ତୁ। ମୁଁ କହିଲି ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ କେସ୍, ସେକେଣ୍ଡ କେସ୍ ଆଉ ଥାର୍ଡ଼ କେସ୍, ବା sorry, first stage, second stage, third stage, ତିନିଟା ଫେସ୍ ଯେଉଁ ରହିଲା, ଛଅଟା ଫେସ୍ ହିସାବରେ ମୁଁ କହୁଛି। ତ ଏ ଜାଗାରେ ଦେଖନ୍ତୁ, ଆପଣ ସବୁ କରିବେ, ଏ ଯେଉଁ ପଟ ସାଇଡ଼୍ରେ ଇଏ ଗୋଟେ ଫେସ୍ ହେଇପାରିବ, ଇଏ ପଟ ସାଇଡ଼୍ରେ ଇଏ ବି ଗୋଟେ ଫେସ୍ ହେଇପାରିବେ। ଫାର୍ଷ୍ଟ ଜାଣିପାରିଲେ ଦୁଇଟା ଫେସ୍ କିଏ କିଏ ହେବ? ଇଏ ଗୋଟେ ଫେସ୍ ହେଇପାରିବ, ଇଏ ବି ଗୋଟେ ଫେସ୍ ହେଇପାରିବ। ଆପଣ ଦେଖନ୍ତୁ କି ଆପଣଙ୍କର କେତେବେଳେ ଆପଣ at a time white blank ପେଜ୍କୁ ଦେଖିପାରିବେ, ଯେଉଁଟା ପୁରା ହ୍ୱାଇଟ୍ ପେଜ୍ ରହୁଛି। ତ ଏ ଯେଉଁ ହ୍ୱାଇଟ୍ ଫେସ୍ ରହୁଛି ଯେଉଁଟା, ତ ତାକୁ ଆପଣମାନେ କେତେବେଳେ ଦେଖିପାରିବେ? ଦୁଇଟା ହ୍ୱାଇଟ୍ ଫେସ୍କୁ କେତେବେଳେ ଦେଖିପାରିବେ ନା ସାର୍, ମୁଁ ସେତେବେଳେ ଦୁଇଟା ହ୍ୱାଇଟ୍ ଫେସ୍କୁ ଦେଖିପାରିବି ଯେତେବେଳେ 3 ନମ୍ବର ଫେସ୍ରେ ଆପଣ କ'ଣ ନଥିବ ନା ଗୋଟେ ବିନ୍ଦୁ ନଥିବ କିମ୍ବା ଆଉ ଗୋଟେ ହ୍ୱାଇଟ୍ ଫେସ୍ ନଥିବ। କାରଣ ଇଏ ଦୁଇଟା ହ୍ୱାଇଟ୍ ଫେସ୍ର ଆପଣଙ୍କର ଇଏ ଦୁଇଟା ହେଉଛନ୍ତି କ'ଣ ତାଙ୍କ ଅପୋଜିଟ୍ରେ ରହିବା କଥା। ତାହେଲେ ଇଏ ତିନିଟା ତ ଗୋଟେ ପଟ ସାଇଡ଼୍ରେ ରହିବେନି। ମୋର ଆଇଦର କ'ଣ ହେବ ନା ମୋର ଦୁଇଟା ଯାକ ହ୍ୱାଇଟ୍ ଫେସ୍ ଦେଖାଯିବ ଅର୍ ମୋର ଗୋଟେ ହ୍ୱାଇଟ୍ ଫେସ୍ ଦେଖାଯିବ ଆଉ ଗୋଟେ ସର୍କଲ୍ ଦେଖାଯିବ। ଫାର୍ଷ୍ଟ ଏତିକି ବୁଝିପାରିଲେ? କିନ୍ତୁ ଆପଣଙ୍କର ଦେଖନ୍ତୁ, ସେହିପରି ହିସାବରେ ଆମେ ଦୁଇଟା ତ ହାଫ୍ ସର୍କଲ୍ ବି ଦେଖି, ସରି, ହାଫ୍ ବ୍ଲାଙ୍କ ପେଜ୍ ବି ଦେଖିପାରିବା ନାହିଁ, କାରଣ ଏ ଦୁଇଟା ଯେହେତୁ ଅପୋଜିଟ୍, ତ ଅପୋଜିଟ୍ ଯେହେତୁ ଅଛନ୍ତି ମୁଁ ଏ ଦୁଇଟାକୁ କାଟିଦେଲି। ତ ସିମିଲାରଲି ମୁଁ ଆପଣଙ୍କୁ ଯାହା କହିଲି, ଏପଟ ସାଇଡ଼୍ରେ ଆପଣ ଏଇଟାକୁ ଦେଖିପାରିବେ, ଏପଟ ସାଇଡ଼୍ ଦେଖା ବି ଯାଉଛି, ଏ ଦୁଇଟା ବି ଦେଖାଯାଉଛି।
ମୁଁ ଆପଣଙ୍କୁ କହିଲି କି ଆପଣ ଦୁଇଟା ହ୍ୱାଇଟ୍ ପେଜ୍କୁ ଦେଖିପାରିବେ। କେତେବେଳେ ଦେଖିପାରିବେ ନା ଯେତେବେଳେ ଆପଣ କୌଣସି ବି ସର୍କଲକୁ ଦେଖିପାରିବେ ନାହିଁ। ତାହେଲେ ତ ଏଇଟା ତ ସର୍କଲ ଦେଖାହେଉଛି, ତାକୁ କାଟିଦେବା। ତାହେଲେ ଆପଣଙ୍କ ଆନ୍ସର୍ କିଏ ହେଇଯିବ? 1 ହେଇଯିବ, ନଚେତ୍ 3 ହେଇଯିବ। ତ ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର୍। ଆଉ ଗୋଟେ ଦେଖନ୍ତୁ, କଞ୍ଜିକ୍ୟୁଟିଭ୍ ଫେସ୍କୁ ଦେଖି ମଧ୍ୟ ଆପଣମାନେ କରିପାରିବେ। ଇଏ ଫେସ୍ର ଏଇଟା ହେଉଛି ପାଖରେ ଅଛି। ଯେତେବେଳେ ଆମେ ପେପରକୁ ଫୋଲ୍ଡ କରିବା, ତାହେଲେ ଆପଣଙ୍କ ଗୋଟେ ବ୍ଲାଙ୍କ ପେଜ୍ ପାଖରେ ଆପଣଙ୍କର ଆଉ ଗୋଟେ କିଏ ଆସିବ କୁହନ୍ତୁ ତ? ନା ଆଉ ଗୋଟେ ହାଫ୍ ବ୍ଲାଙ୍କ ପେଜ୍ ଆସିବ। ଏବଂ ଇଏ ତିନିଟାକୁ ଯଦି ଆମେ ନେଇକି ଗୋଟେ ସାଇଡ଼୍ ଫର୍ମେସନ୍ କରି ଆରାମରେ କରିପାରିବା। ଏଇଟାକୁ ମୁଁ ଭାଙ୍ଗିଦେବି, ଏଇଟାକୁ ଯେତେବେଳେ ଫୋଲ୍ଡ କରିବି, ଏଇଟାକୁ ଯେତେବେଳେ ଫୋଲ୍ଡ କରିବି, ତାହେଲେ ଇଏ ତିନିଟା କଞ୍ଜିକ୍ୟୁଟିଭ୍ ସାଇଡ଼୍ ହିସାବରେ ଆସିଯିବେ। ସେମିତି ଇଏ ତିନିଟା ବି ଆପଣଙ୍କର କଞ୍ଜିକ୍ୟୁଟିଭ୍ ସାଇଡ଼୍ରେ ଆସିବେ, କିନ୍ତୁ ଯେହେତୁ ଆପଣଙ୍କର ଉପରେ ଆଉ ଗୋଟେ ବ୍ଲାଙ୍କ ଅଛି, ତ ଆମେ ସେ ଜାଗାରେ କନଫ୍ୟୁଜ୍ ହେଇଯିବା କି କେଉଁଟା ଆସିବ କେଉଁଟା ଆସିବ ନାହିଁ। ତାପରେ ଦେଖନ୍ତୁ, ସେଇ ହିସାବରେ ଆମେ ଇଏ ତିନିଟାକୁ ଆଉ ଇଏ ତିନିଟାକୁ ନେଇକି ଆମେ ଆରାମରେ ଫର୍ମେସନ୍ କରିପାରିବା କି କିଏ କାହା ଅପୋଜିଟ୍ ରହିବ, କିଏ କାହାର କଞ୍ଜିକ୍ୟୁଟିଭ୍ ହେବ, ତାକୁ ଦେଖି ମଧ୍ୟ ଆମେ କରିପାରିବା। ଫାର୍ଷ୍ଟ ଏତିକି ଡାଉଟ୍ କ୍ଲିୟର ହେଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଠିକ୍ ସେଇ ଟାଇପ୍ର ଅଛି। ତ ଏଇଟା ଆପଣଙ୍କର ହାଫ୍ ବ୍ଲାଙ୍କ ପେଜ୍ ଦେଇଛି, ଇଏ ବି ହାଫ୍ ବ୍ଲାଙ୍କ ହାଫ୍ ଦେଇଛି, ଏ ଜାଗାରେ ଆପଣଙ୍କ ଦୁଇଟା ବ୍ଲାଙ୍କ ଦେଇଛି ଏବଂ ଗୋଟେ ବ୍ଲାଙ୍କ ଆଉ ଗୋଟେ ଆପଣଙ୍କର ସର୍କଲ୍ ଦେଇଛି। ତ ମୋର ଫିଗରଟା ସେଇ ହିସାବରେ ରହିବ। ମୁଁ ଫାର୍ଷ୍ଟ କ'ଣ କରିବି ନା ମୋର ଗୋଟେ ଦୁଇଟା ଆଗ ବ୍ଲାଙ୍କ ପେଜ୍ ଆଗ ରଖିଦେଉଛି, ତାପରେ ଗୋଟେ ବ୍ଲାଙ୍କ ପେଜ୍ ଗୋଟେ ଡଟ୍ ପେଜ୍ ରହିବ, ଦୁଇଟାକ ହାଫ୍ ବ୍ଲାଙ୍କ ପେଜ୍ ରଖିଦେବି, ଦୁଇଟାକ ହାଫ୍ ବ୍ଲାଙ୍କ ପେଜ୍କୁ ରଖିଦେବି। ସରିଗଲା କଥା ନା ଆଉ କିଛି ବାକି ରହିଲା? ତାହେଲେ ମୋତେ ଗୋଟେ ଫିଗରରେ ଦୁଇଟାକ ହାଫ୍ ବ୍ଲାଙ୍କ ପେଜ୍ ଦେଖାଯିବ ନାହିଁ, ଗୋଟେ ଫିଗରରେ ଗୋଟେ ବ୍ଲାଙ୍କ ପେଜ୍ ଗୋଟେ ସର୍କଲ୍ ଦେଖାଯିବ, କିନ୍ତୁ ଦୁଇଟା ବ୍ଲାଙ୍କ ପେଜ୍ ଗୋଟେ ସର୍କଲ୍ ଦେଖାଯିବ ନାହିଁ। ଏଇଟା ସେଥିରେ ଏଇଟା କେବେ ବି ଦେଖାଯିବ ନାହିଁ, କିମ୍ବା ତିନିଟାକ ବ୍ଲାଙ୍କ ପେଜ୍ ମୋର କେବେ ବି ଦେଖାଯିବ ନାହିଁ। ତ ଦେଖନ୍ତୁ ଏ ଜାଗାରେ କ'ଣ ଅଛି, ମୋର ଦୁଇଟା ବ୍ଲାଙ୍କ ପେଜ୍ ଅଛି, ଗୋଟେ ହାଫ୍ ବ୍ଲାଙ୍କ ପେଜ୍ ଅଛି। ତ ଯେତେବେଳେ ମୁଁ ଏଇଟାକୁ ଫୋଲ୍ଡ କରିବି, ଏ ଦୁଇଟା ବ୍ଲାଙ୍କ ପେଜ୍ ଅଛି, ଗୋଟେ ହାଫ୍ ବ୍ଲାଙ୍କ ପେଜ୍ ଅଛି, ତ ଆସିବାର ଚାନ୍ସେସ୍ ଅଛି। ତ ତାପରେ ଦେଖିବା କି ଏଇଟା ଏ ଦୁଇଟାକୁ ଯେତେବେଳେ ମୁଁ ମିଶାଉଛି କଞ୍ଜୁଗେଟିଭ୍ ସାଇଡ଼୍ ଅଛି, ଆସିପାରେ, ଏଇଟା ବି ଆସିପାରେ, ଏଇଟା ବି ଆସିପାରେ। ତ ଇଏ ଚାରିଟାକ ମୋର କ'ଣ ହେବ, ପସିବିଲିଟି ହେବ କି ଇଏ ପେପରକୁ ଫୋଲ୍ଡ କଲେ ମୋର ଏଇ ଆନ୍ସର୍ ଆସିବ। ତା ରାଇଟ୍ ଆନ୍ସର୍ କ'ଣ ହେଇଯିବ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ସେମିତି ରଖିବା, କାହାର ଅପୋଜିଟ୍ରେ କିଏ ରହିବ, ଦୁଇଟାକ ବ୍ଲାଙ୍କ ପେଜ୍ ମୋର ଅପୋଜିଟ୍ ସାଇଡ଼୍ରେ ରହିବ, ତାପରେ ଗୋଟେ ବ୍ଲାଙ୍କ ପେଜ୍ ଗୋଟେ ବ୍ଲାକ୍ ପେଜ୍ ମୋର ଅପୋଜିଟ୍ ସାଇଡ଼୍ରେ ରହିବ, ଆଉ ଗୋଟେ କ'ଣ ରହିବ, ସର୍କଲର ଅପୋଜିଟ୍ରେ ମୋର ଚତୁର୍ଭୁଜ ରହିବ। ତାହେଲେ ମୁଁ ଫାଷ୍ଟ ଦେଖିବି ମୋର ସର୍କଲ ଆଉ ଚତୁର୍ଭୁଜ ମୋର ଆଟ୍ ଏ ଟାଇମ୍ ଦେଖାଯାଉନଥିବ। ଏ ଜାଗାରେ ସର୍କଲ ଆଉ ଚତୁର୍ଭୁଜ ଆଟ୍ ଏ ଟାଇମ୍ ଦେଖାଯାଉଛି, ଏ ଜାଗାରେ ମୋର ସର୍କଲ ଆଉ ଚତୁର୍ଭୁଜ ଆଟ୍ ଏ ଟାଇମ୍ ଦେଖାଯାଉଛି। ସରିଗଲା କଥା, ବୁଝିହେଲା। ତାପରେ ମୋର ଦେଖନ୍ତୁ ଆପଣ ଗୋଟେ ଚତୁର୍ଭୁଜ ଘର ଭିତରେ ଚତୁର୍ଭୁଜ ଦେଇଦେବା, ତାହେଲେ ଆପଣଙ୍କର ଦୁଇଟା ବ୍ଲାଙ୍କ ପେଜ୍ ଆଉ ଗୋଟେ ଆପଣଙ୍କର ଚତୁର୍ଭୁଜ ଦେଖାଇ ଯାଇପାରିବ। ଏଇଟା ମଧ୍ୟ ଆପଣଙ୍କ ଗୋଟେ ପାଟର୍ନ ହେଇପାରିବ, ଇଏ ଦୁଇଟା ଆଉ ଇଏ ଗୋଟେ ବି ପାଟର୍ନ ହେଇପାରିବ। ତ ଦୁଇଟା ଗୋଟେ ପାଟର୍ନ, ଅପସନ୍ 3 ବି ରାଇଟ୍ ହେଇପାରିବ। ଅପସନ୍ 4 କଥା ଯଦି ଆମେ ଡିସ୍କସନ୍ କରିବା, ଆପଣ ଗୋଟେ ବ୍ଲାଙ୍କ ପେଜ୍ ଗୋଟେ ହାଫ୍ ବ୍ଲାଙ୍କ ପେଜ୍, ଗୋଟେ ବ୍ଲାଙ୍କ ପେଜ୍ ଆଉ ଗୋଟେ ବ୍ଲାକ୍ ପେଜ୍ ଆଉ ଗୋଟେ ସର୍କଲ୍ ବି ଦେଖା ହେଇପାରିବ। ଅପସନ୍ 4 ବି ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ତାହେଲେ ବୋଥ୍ ଆପଣଙ୍କର 3 ଆଣ୍ଡ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୋଥ୍ ଆପଣଙ୍କର 3 ଆଣ୍ଡ 4 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏଇଠୁ ନେଇକି ମଧ୍ୟ ଆପଣମାନେ ମୁଁ ଯେମିତି ଫିଗର କରୁଛି ସେଇ ଫିଗରରୁ ନେଇକି ମଧ୍ୟ ଆପଣମାନେ ଆନ୍ସର୍ରେ କନକ୍ଲୁଡେଡ଼ କରିପାରିବେ, ହେଲା। ଏମିତି ନୁହେଁ କି କରିପାରିବେ ନାହିଁ, ସବୁ କରିପାରିବେ, ହେଲା। ତାପରେ ଦେଖିକି ନେକ୍ସଟ ଦେଖନ୍ତୁ ଇଏ ପାଟର୍ନ ଟିକେ କ୍ୱେଶ୍ଚିନ୍କୁ ଆଉ ଗୋଟେ ପାଟର୍ନ ଯିବା ଭାରି। ତ ଇଏ କ'ଣ କରାଯାଉଛି ନା ଆପଣଙ୍କର ଯେଉଁ ଗୋଟେ ପଟ ଫେସ୍ଟା ସେ କ'ଣ ହେଉଛି, ବ୍ରେକ୍ ହେଇଯାଉଛି। ତ ଏଇଟା ଯଦି ଆମେ ଦେଖିବା first face, second, third, fourth, fifth, ତ ଇଏ ଯେଉଁ ସିକ୍ସ ଫେସ୍ଟା ହେବ ଇଏ ଦୁଇଟାକୁ ମିଶିକି ତିଆରି ରହିବ। ତ ଇଏ ଯଦି ମିଶିକି ତିଆରି ରହିବ, ଏ ଦୁଇଟାକୁ ଫାଷ୍ଟ ଦେଖିବ କି ସେମାନଙ୍କ ସାଇଡ଼୍ ଫେସ୍ରେ କିଏ ରହିଛି। ତ ଆ ପାଖରେ ଯିଏ ଥିବ ସେ ସବୁବେଳେ ତାରି ପାଖରେ ରହିବ ନା, ଆ ପାଖରେ ଯିଏ ଥିବ ଏଇ ପଟେ ବି ତାରି ପାଖରେ ରହିବ ନା। ଫାଷ୍ଟ ଏ କନସେପ୍ଟ କ୍ଲିୟର ହେଲା। ଏଇଟାକୁ ମନେ ରଖନ୍ତୁ, ଆମେ ଆଗକୁ ଯେଉଁ ଡିସ୍କସନ୍ କରିବା ଇଏ କନସେପ୍ଟକୁ ଆପ୍ଲାଏ କରିକି ଆମେ ଡିସ୍କସନ୍ କରିବା। ପୁରା ମାଇଣ୍ଡ ପୁରା ଫୁଲି ମାଇଣ୍ଡରେ ରଖିଥାନ୍ତୁ, ହେଲା। ହଉ, ତ ଦେଖନ୍ତୁ ଏଇ ଯେଉଁ ରହିଲା କି ଆପଣଙ୍କର କ'ଣ କହିଲି କି କଞ୍ଜୁଗେଟିଭ୍ ସାଇଡ଼୍ ଆପଣଙ୍କର ଫାଷ୍ଟ ଅପୋଜିଟ୍ ସାଇଡ଼୍ କିଏ କିଏ ରହିବ, ତ ଅପୋଜିଟ୍ ସାଇଡ଼୍ ରହିବ ଆପଣଙ୍କ ଦୁଇଟା ବ୍ଲାଙ୍କ ପେଜ୍ ଅପୋଜିଟ୍ ସାଇଡ଼୍ରେ ରହିବ, ସରିଗଲା କଥା। ତାପରେ ଅପୋଜିଟ୍ ସାଇଡ଼୍ରେ କିଏ କିଏ ରହିବ ନା ଗୋଟେ ବ୍ଲାଙ୍କ ପେଜ୍ ସାଥିରେ ଗୋଟେ ଇକ୍ୱାଲ୍ ସାଇନ୍ ରହିବ ଅପୋଜିଟ୍ରେ। ତାପରେ ଗୋଟେ ଘର ଭିତରେ ଚତୁର୍ଭୁଜର ଅପୋଜିଟ୍ ସାଇଡ଼୍ରେ କିଏ ରହିବ ନା ଗାର, ତା ତଳେ ଆଉ ଗୋଟେ ବିନ୍ଦୁ ରହିବ। ଏଇମାନେ ସବୁ ତାର ଅପୋଜିଟ୍ ସାଇଡ଼୍ରେ ରହିବେ। ତ ବର୍ତ୍ତମାନ ଆପଣ ଫିଗର ଦେଖି କୁହନ୍ତୁ କି କିଏ କିଏ ଆପଣଙ୍କର ଗୋଟେ ଅପୋଜିଟ୍ ଫେସେସ୍ରେ ରହିବେ ନା ଗୋଟେ ବ୍ଲାଙ୍କ ପେଜ୍, ଦୁଇଟା ବ୍ଲାଙ୍କ ପେଜ୍ ଆଉ ଗୋଟେ ଆପଣଙ୍କର ଘର ଗୋଟେ ପଟ ସାଇଡ଼୍ରେ ରହିଛି। ସେଇ ହିସାବରେ ଦେଖିବା କିଏ ଆ ଭିତରୁ କିଏ କିଏ ଯାଉଛି। ତ ଦୁଇଟା ବ୍ଲାଙ୍କ ପେଜ୍ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍ ହେବାର ଚାନ୍ସେସ୍ ଅଛି। ତାପରେ ଆପଣଙ୍କର କ'ଣ ହେଲା ନା ଗୋଟେ ବ୍ଲାଙ୍କ ପେଜ୍, ଗୋଟେ ଆପଣଙ୍କର ରହିଲା କି ଚତୁର୍ଭୁଜ, ଆଉ ଗୋଟେ ହେଉଛି ଇକ୍ୱାଲ୍, ଏ ମଧ୍ୟ ଆପଣ ଗୋଟେ ସାଇନ୍ରେ ରହିପାରିବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଦେଖିବା କି ଆପଣଙ୍କର ତିନିଟା ଯାକ ବ୍ଲାଙ୍କ ପେଜ୍ ରହିପାରିବେ କି, ତିନିଟା ଯାକ ବ୍ଲାଙ୍କ ପେଜ୍ ରହିପାରିବେ ନାହିଁ, ତିନିଟା ଯାକ ବ୍ଲାଙ୍କ ପେଜ୍ କେବେ ବି ରହିପାରିବେ ନାହିଁ, କାଟି ଦିଅନ୍ତୁ। ଆଉ ଅପସନ୍ 1 ରହିପାରିବ କି ଇକ୍ୱାଲ୍ ସାଇନ୍, ବ୍ଲାଙ୍କ ପେଜ୍ ଆଉ ଆପଣଙ୍କର ଡିଭାଇଡ଼ ଚିହ୍ନଟା ରହିପାରିବେ ନା ରହିପାରିବେ। ତ ରାଇଟ୍ ଆନ୍ସର୍ କ'ଣ ହେଲା? 1 3 4, 1 3 4, ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇ ଜାଗାରେ ବୁଝିହେଲା। ନେକ୍ସଟ ପାଟର୍ନକୁ ଯିବା। ଯେଉଁ ନେକ୍ସଟ ପାଟର୍ନ, ଏଇ ଯେଉଁ ଦୁଇଟା କୋଶ୍ଚିନ୍ ଦେଖିବା ନା, ଏ ଦୁଇଟା କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଫାର୍ଷ୍ଟ ଆପଣମାନେ ମାଇଣ୍ଡରେ ରଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଡିର ଅପୋଜିଟ୍ରେ କିଏ ରହିବ? ଇ ରହିବ। ଡିର ଅପୋଜିଟ୍ରେ କିଏ ରହିଲା? ଇ ରହିଲା। ଏର ଅପୋଜିଟ୍ରେ କିଏ ରହିଲା? ଏର ଅପୋଜିଟ୍ରେ ଆପଣଙ୍କ ସି ରହିଲା। ବର୍ତ୍ତମାନ ଦେଖିବା କି ମୁଁ ଯେମିତି ଲେଖୁଛି ନା, ସବୁଯାକ ସମାନ ଭଳିଆ ଲାଗୁଛି। ଏର ଅପୋଜିଟ୍ରେ କିଏ ରହିଲା? ସି ରହିଲା। ବର୍ତ୍ତମାନ ବିର ଅପୋଜିଟ୍ରେ କିଏ ରହିବ ନା ସାର୍, ଇଏ ଚାରି ଜଣଙ୍କୁ ମିଶାଇଲେ ମୋର ବିର ଅପୋଜିଟ୍ରେ ରହିବ। ତ ଇଏ ଚାରି ଜଣ ମିଶିବେ କେମିତି? ଦେଖନ୍ତୁ, ଇଏ ଚାରି ଜଣ ପରସ୍ପର ମୁହାଁମୁହିଁ ହେଇକି ରହିବେ। ତାହେଲେ ଦୁଇର ମୁହାଁ କିଏ ରହିବ ନା ଦୁଇର ମୁହାଁ ଚାରି ରହିବ। ଏକର ମୁହଁରେ କିଏ ରହିବ? ତିନି ରହିବ। ଏକ ରହିଲେ ତଳେ ତିନି ରହିବ। ବୁଝିପାରିଲେ? ଏକ ତିନି ସବୁବେଳେ ଫେସ୍ ଟୁ ଫେସ୍ ରହିବେ, ଦୁଇ ଚାରି ସବୁବେଳେ ଫେସ୍ ଟୁ ଫେସ୍ ରହିବେ। ଏ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଲା। ତାହେଲେ ବିର ଫେସ୍ରେ କିଏ ରହିବେ ନା 1 3 4 2 ରହିବେ ବା 2 4 1 3 ଏଇ ଟାଇପ୍ର ରହିବେ। ତ ବୁଝିହେଲା? ତା ଫାର୍ଷ୍ଟ ମୋତେ ଦେଖିବାର ଅଛି କି ଏମାନଙ୍କ ଭିତରୁ କଞ୍ଜୁଗେଟିଭ୍ ସାଇଡ଼୍ କିଏ ସବୁ ଇକ୍ୱାଲ୍ ଅଛନ୍ତି କିଏ। ଦେଖନ୍ତୁ, କଞ୍ଜୁଗେଟିଭ୍ ସାଇଡ଼୍ ମୋର କିଏ ଇକ୍ୱାଲ୍ ଅଛନ୍ତି? ଯଦି କଞ୍ଜୁଗେଟିଭ୍ ସାଇଡ଼୍ ଇକ୍ୱାଲ୍ ମୋତେ ଜଣାପଡ଼ୁନି, ଆଗ 1 2 3 4କୁ ନେଇକି ମୋତେ ଏଲିମିନେସନ୍ କରିବାର ଅଛି। ତ ୱାନ୍ ଅପୋଜିଟ୍ କିଏ ରହିବ? ଥ୍ରୀ ରହିବ। କିନ୍ତୁ ଅପସନ୍ ଏରେ କିଏ ରହୁଛି ୱାନ୍ ଅପୋଜିଟ୍ରେ? ୱାନ୍ ଅପୋଜିଟ୍ ଟୁ ହେଉଛି। ତ ମୋତେ ଫାର୍ଷ୍ଟରୁ ଦେଖୁ ଦେଖୁ କଟିଗଲା ମୋର ଅପସନ୍। ବୁଝିପାରିଲେ ମୋ କଥା ନା ଆଉ କିଛି ବୁଝିହେଲାନି? ଓକେ, ତାପରେ ନେକ୍ସଟ ଦେଖିବା। ମୁଁ କ'ଣ କହିଲି? ଡି ସାଥିରେ କିଏ ରହିବା କଥା? ଏ ରହିବା କଥା। ଡି ସାଥିରେ ୱାନ୍ ରହିବା କଥା। ଏ ଜାଗାରେ ଡି ପଟ ସାଇଡ଼୍ରେ କିଏ ରହିଛି? ଟୁ ରହୁଛି। ତାହେଲେ ଏଇଟା ତ ହେବନି, କାଟି ଦିଅନ୍ତୁ। ଇ ସାଥିରେ କିଏ ରହୁଛି? ଥ୍ରୀ ରହୁଛି। ଏ ଜାଗାରେ ଇ ସାଥିରେ ବି ଥ୍ରୀ ରହୁଛି। ଏ ସାଥିରେ କିଏ ରହୁଛି? ଏ ସାଥିରେ ଫୋର୍ ରହୁଛି। ଏ ଜାଗାରେ ଏ ବି ସାଥିରେ କିଏ ରହୁଛି ଆପଣଙ୍କର? ଫୋର୍ ରହୁଛି। ଏ କଣ୍ଡିସନକୁ ଦେଖନ୍ତୁ, ଇ ସାଥିରେ କିଏ ରହୁଛି ଆପଣଙ୍କର? ଥ୍ରୀ ରହୁଛି। ଏବଂ ସି ସାଥିରେ କିଏ ରହୁଛି? ଟୁ ରହୁଛି। ଟୁର ଅପୋଜିଟ୍ରେ ଫୋର୍ ରହୁଛି, ୱାନ୍ ଅପୋଜିଟ୍ରେ ଥ୍ରୀ ରହୁଛି। ତାହେଲେ ବୋଥ୍ ଆପଣଙ୍କର ସି ଆଣ୍ଡ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ଛୋଟ ଜିନିଷଟା ମାଇଣ୍ଡକୁ ପୁରା ହଲେଇ ଦେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।